ବର୍ଷ ବର୍ଷ ଧରି ପରପୁରୁଷ ସହ ପରକ୍ରିୟା ପ୍ରୀତିରେ ମାତି ଚାଲିଥିଲା ସ୍ତ୍ରୀ। କେବଳ ପରକ୍ରିୟା ପ୍ରୀତି ନୁହେଁ, ନିଜ ସ୍ୱାମୀର କଷ୍ଟ ଅର୍ଜିତ ଧନ ସୁନା ରୂପାକୁ ମଧ୍ୟ ପ୍ରେମିକକୁ ଦେଇ ଦେଇଥିଲା। ଏଭଳି ଏକ ଅଭିଯୋଗ ଆଣିଛନ୍ତି ବୋଲଗଡ଼ ଥାନା ଅନ୍ତର୍ଗତ ବଡ଼କୁମାରୀ ଗ୍ରାମର ପ୍ରହ୍ଲାଦ ସାହୁ। ନିଜ ସ୍ତ୍ରୀ ନାଁରେ ଆଣିଛନ୍ତି ପରକ୍ରିୟା ପ୍ରୀତି ସହ ଚୋରି ଅଭିଯୋଗ। ଅଭିଯୋଗରେ ଦର୍ଶାଇଥିବା ପ୍ରେମିକ ହେଉଛନ୍ତି ସେହି ଗ୍ରାମର ଅନିଲ ଦାସ। ଅନିଲ ଦାସ ପୋଲିସ ବିଭାଗରେ ଚାକିରି କରିଛନ୍ତି। ସେ ବର୍ତ୍ତମାନ ଜଣେ ଶାସକ ଦଳର ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ସହାୟକ ବା ପିଏସ୍ଓ ଭାବେ ନିୟୋଜିତ ଅଛନ୍ତି। ସ୍ୱାମୀର ସନ୍ଦେହ ଘନୀଭୂତ ହେଲେ ମଧ୍ୟ ସ୍ତ୍ରୀକୁ ଧରି ପାରୁନଥିଲା। ଗତ ରାତିରେ ପ୍ରହ୍ଲାଦ ସାହୁ ନିଜ ବେଡରୁମରେ ନିଜ ସ୍ତ୍ରୀ ସହ ଅନିଲକୁ ଦେଖି ବାହାରୁ ତାଲା ପକାଇ ପୋଲିସକୁ ଖବର ଦେଇଥିଲା। ପୋଲିସ ପହଞ୍ଚି ମହିଳାଙ୍କ ସହ ଏହି ପ୍ରେମିକକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ସ୍ୱାମୀର ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଜଣେ ଶାସକ ଦଳର ବିଧାୟକଙ୍କ ପିଏସ୍ଓ ହୋଇଥିବାରୁ ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।